କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼।
କେନ୍ କାହାର ଆହ୍ୱାନରେ ଆପଣ ଡାକରା ଦେଇଛନ୍, କାଣା ରୂପରେଖ ରହିବାର, ଖାସ କରି କେତେ ଦାବି ନେଇକରି 27 ତାରିଖ ଯେନ୍ କହୁଛନ୍, କାଣା ରହିଛନ୍ କହିବେ?
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଗୋଟେ ନବନିର୍ମିତ ଅନୁଷ୍ଠାନ। ବ୍ଲକ ସ୍ତରୀୟ ଯେନ୍ ଅନୁଷ୍ଠାନ ଆମେ କରୁଥିଲୁ ବରଗଡ଼ ଜିଲ୍ଲାର 12ଟା ବ୍ଲକ ନ ସମସ୍ତଙ୍କର ଗୋଟେ ମିଶ୍ରିତ ରୂପଟା ହେଉଛି ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆମେ ଯେତେବେଳେ ନିଜ ନିଜ ଠାନେ ଆନ୍ଦୋଳନ ସବୁ କରୁଛୁଁ, ଜହ ସଫଳ ନାଇଁ ହେଇପାରବାର୍, ହେଥିର୍ଲାଗି ସବୁ ଚାଷୀକେ ଏକ କରିକରି କେନ୍ଥି ଆମର୍ କାର୍ଯ୍ୟକ୍ରମଟି ଆମେ ମୁଖର ହେଇପାରମୁ, ସେଥିର୍ଲାଗି ବୋଲି ଏଇଟା ଗୋଟେ ଉଦ୍ୟମଟେ। ହେଥିର୍ଲାଗି ଆଇବା 27 ତାରିଖ ଆମେ ମୁଖ୍ୟତଃ 5ଟା ଦାବିକେ ନେଇକରି ସବେ ସମବେତ ହେମୁ। ପହେଲା ଦାବିଟା ହଉଛେ ଯେ ଆମର ଯେନ୍ ମେଘଜମ କ୍ଷୟକ୍ଷତି ଯେନ୍ ହେଇଥିଲା ଗଲା ଖେଡ଼, ଇ ଯେନ୍ ସରିତିଆ ଖେଡ଼, ସେଟା ଆକଳନ କରିଛନ୍ ସରକାର ବାହାଦୁର 41,000 ହେକ୍ଟର କରିଛନ୍, କିନ୍ତୁ ଦେଲା ବେଲକେ 1000 ଏକର ବି ନାଇଁ ଦେବା। ହେଥିର୍ଲାଗି ଆମେ ପହଲା ଦାବି ରଖିଛୁଁ ଯେ ମେଘଜମ କ୍ଷୟକ୍ଷତି ପୂରଣଟା ଇନପୁଟ୍ ସବସିଡି ଆକାର ପହଲା ଦିଆଯାଉ। 2 ନମ୍ବରଟା, ଯେହେତୁ 41,000 ହେକ୍ଟର 33% କ୍ଷତିଗ୍ରସ୍ତ ହେଇଛି ବୋଲିକି ସରକାର ବାହାଦୁର ରିପୋର୍ଟ ଦେଇଛନ୍, ହେଥିର୍ଲାଗି ଆମେ ଦ୍ୱିତୀୟ ଦାବି ଉପସ୍ଥାପନ କରୁଛୁ ଯେ ଇତାର ଇନ୍ସୁରାନ୍ସ ପଇସା ବି ତୁରନ୍ତ ଦିଆଯାଉ। 3 ନମ୍ବର ଦାବି ହଉଛେ ଯେନ୍ଟାକି ଦୀର୍ଘକାଳୀନ ଦାବି ଆମର ରହିଯାଇଛେ, MSP କେ ନେଇକରି ସ୍ୱାମୀନାଥନ କମିଶନର ରିପୋର୍ଟକେ ଲାଗୁ କରାଯାଉ। ଆମେ ଯେତେବେଳେ ପଡ଼ୋଶୀ ଛତିଶଗଡ଼ ନ ଦେଖୁଛୁଁ 3100 ଧାନ କୁଇଣ୍ଟାଲ ହଉଛେ, ତ ଓଡ଼ିଶା ନ ପଶ୍ଚିମ ଓଡ଼ିଶା ନ କାଁ ଲାଗି ନୁହେଁ ଆମେ ଭାବି ନାଇଁ ପାରବାର୍। ସେଥିର୍ଲାଗି ଆମର 3 ନମ୍ବର ଦାବି ହଉଛେ ଯେ ଧାନ କୁଇଣ୍ଟାଲକ 4000 ଟଙ୍କା ରଖାଯାଉ। 4 ନମ୍ବର ଦାବି ହଉଛେ ଆମେ ସଭେ ଲଗତିଆ ହେଇଗଲୁନ ଚାଷତି ଇ ଭୁଲ କୃଷି ନୀତି ଲାଗି ବୋଲିକରି, ହେଥିର୍ଲାଗି ସବୁ ଚାଷୀଙ୍କ ଋଣ ଛାଡ଼ କରବାର୍ ସାଙ୍ଗେ ସାଙ୍ଗେ SHG ବାଲକର ବି ଋଣ ଛାଡ଼ କରାଯାଉ। ଆର୍ 5 ନମ୍ବର ଆମର ଦାବି ହଉଛେ ଯେନ୍ଟାକି ନ୍ୟାଯ୍ୟ ଦାବି ଏ, ନୈତିକତା ଯେନ ଆମର ରହୁଛେ ଆର୍ ସରକାର ବାହାଦୁର ଅନୈତିକ ଦିଗେ ଆମକୁ ଶୋଷଣ କରୁଛେ, ସେଟା ହଉଛେ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଜଲକର ଆଧାର ନ ହୁଏତ କିଛି ପଇସା 300 ଟଙ୍କା ନିଆଯାଉ ଧାନ ଏକରକ, ଯେନ୍ଟା ସୁଖା ଅଞ୍ଚଳର ହକ୍ ହେ, ସେମାନଙ୍କର ଜମି ବୁଡ଼ିଛେ, ଅମାଭନା ଭଟଲି ଅଞ୍ଚଳର ଜମି ବୁଡ଼ିଛେ, ହୀରାକୁଦ ବନ୍ଧା ତିଆରି ହେଇଛେ, କିନ୍ତୁ ଯେନ୍ ହୀରାକୁଦ ବନ୍ଧାନ ଇଲେକ୍ଟ୍ରିକ୍ ବାହାରୁଛେ ସେ ଇଲେକ୍ଟ୍ରିର ହକଦାର ପହଲା ସେମାନେ ହେବାର କଥା, କିନ୍ତୁ କମ୍ପାନୀର ଦଲାଲ ସାଜିକରି ଶୋଷଣର ସୁଯୋଗ ତାଙ୍କର ସୃଷ୍ଟି କରାଯାଉଛେ। ଇତାର ବିରୋଧରେ ଆମେ 5 ନମ୍ବର ଦାବି ରଖିକରି ଅତି ସବୁ ଅଞ୍ଚଳର ଚାଷୀମାନଙ୍କୁ କେମିତି ଏକ କର୍ମୁ ଆର୍ ଗୋଟେ ଦୁର୍ଦ୍ଧର୍ଷ ଆନ୍ଦୋଳନ ସବେ କେମିତି ସାମିଲ ହେମୁ, ହେଥିର୍ଲାଗି ଆମେ 27 ତାରିଖ ଠିକ୍ କରିଛୁ।
କାଣା ହେବା 27 ତାରିଖ, କାଣା ହେବା?
ଆମେ ନିଶାମଣି ହାଇସ୍କୁଲ ପଡ଼ିଆନ, ଆମର ଲୋକମଣ୍ଡପ ପଡ଼ିଆନ ସବେ ସମବେତ ହେମୁ। ସେନ କାଳୀ ମନ୍ଦିର ଛକ ଦେଇକରି ସେଆଡ଼େ ଥାନା ଛକ ଆଡ଼ୁ ବାହାରମୁ ଆର୍ କଲେକ୍ଟରେଟ୍କେ ସିଧା ପହଞ୍ଚିମୁ। ଆମର ସେନ ଆମର ପାଞ୍ଚି ଦାବିଟା ରହିଛେ।
କେତେ ଚାଷୀ ସମାଗମ ହେବ, କାଣା ହେବା ବିଷୟ?
ହଜାର ସଂଖ୍ୟାନ ନିଶ୍ଚୟ ହେବା। ଆମେ ତ ଆଶା କରୁଛୁଁ 5-7 ହଜାର ନିଶ୍ଚୟ ହେବେ।
କାଣା
ଆର୍ ଜହ କରି କରି ଭେଡ଼େନ ବ୍ଲକ, ଅତାବିରା ବ୍ଲକ ଅଞ୍ଚଳ, ବରଗଡ଼ ବ୍ଲକ ଅଞ୍ଚଳ ବେଶୀ ଚାଷୀ ସମବେତ ହେବେ। ଆର୍ ତାର ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବେ ଶତାଧିକ ଚାଷୀ ସୁଖା ଇଲାକାନ ବି ଆଇବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ଆର୍ ଏଇଠାନେ ବି ଆମର୍ କୃଷକ ପ୍ରତିନିଧି ବନ୍ଧୁମାନେ ଅଛନ୍, ସଂଗଠକମାନେ ଅଛନ୍, ସେଥିର୍ଲାଗି ଆମେ ନିଶ୍ଚିତ ଆଉଁ ଯେ ହଜାର ସଂଖ୍ୟାନ ଅତି ଏକ ଦୃଶ୍ୟା ଆମେ କେମିତି ଆନ୍ଦୋଳନକେ ଆଗକେ ନେମୁ, ସେ ଆଶା ଆର୍ ବିଶ୍ୱାସ ନେଇକରି ରହିଛୁ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ କାର୍ଯ୍ୟକାରିଣୀ ସଦସ୍ୟ। ଆପଣ ଜାଣିଥିବେ ଯେ ଯେନ୍ ରମେଶ ମହାପାତ୍ର, ଆପଣ ଜାଣିଥିବେ ମିଗଜମ୍ ଜନିତ କ୍ଷୟକ୍ଷତି ବରଗଡ଼ ଜିଲ୍ଲାରେ 41,000 ହେକ୍ଟର ଜମି ଜିଲ୍ଲାପାଳ ଲେଖିକରି ପଠାଲା ପରେ କ୍ଷତିପୂରଣ ହିସାବରେ ମାତ୍ର 400 ହେକ୍ଟର ହେଇଛେ।
ନାଁଟା ସେମାନଙ୍କୁ ସୁବିଧା ଆସିବ।
ଇନ୍ସୁରାନ୍ସର କାଣା ହେଲା ଆମେ ଜାଣବାର୍କେ ନାଇଁ ପାଇବାର୍ ତ ସେଥିର୍ଲାଗି ଚାଷୀମାନେ ଅସନ୍ତୁଷ୍ଟ ହେଇକରି 5ଟା ଦାବିକେ ନେଇକରି ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନମାନଙ୍କର ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଚେତାବନୀ ବିକ୍ଷୋଭ ସମାବେଶର ଆମେ ଡାକରା ଦେଇଛୁ। ମୂଳ ଦାବି ହେଉଛି ଯେ ଏମାନଙ୍କର କ୍ଷତି ହେଇଛେ, ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଇନପୁଟ୍ ସବସିଡି ଏବଂ ଇନ୍ସୁରାନ୍ସ ତୁରନ୍ତ ପ୍ରଦାନ କରାଯାଉ, ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ ଏବଂ ସବୁ ଚାଷୀ SHG ଗ୍ରୁପ୍ର ଲୋନ୍ ଛାଡ଼ କରାଯାଉ। ଇଲେକ୍ଟ୍ରିକ୍ ବିଲ୍ ଯେନ୍ଟା ଅଛି ଜଳସେଚନ ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ଧାର୍ଯ୍ୟ କରବାର ସାଙ୍ଗେ ସାଙ୍ଗେ 300 ୟୁନିଟ୍ ମାଗଣା ଦିଆଯାଉ। ଯଦି ଏ ଦାବି ଗୁଡ଼ିକ ପୂରଣ ନାଇଁ ହେବା ତାହେଲେ ନିର୍ବାଚନ ବର୍ଷ ଗାଁମାନଙ୍କୁ ନେତାମାନେ ଯିବେ, ଚାଷୀମାନେ ପ୍ରଶ୍ନ କରମୁ ଏବଂ ଉଚିତ ଜବାବ ଦେମୁ, ଇ ଆଶା ବିଶ୍ୱାସ ନେଇକରି ଆମେ ଚେତାବନୀ ସମାବେଶର ଡାକରା ଦେଇଛୁ।
କେତେ ଚାଷୀ ସମାବେଶ ହେବା, କାଣା ରହିବା କେନ୍?
ନିଶ୍ଚିତ ଭାବରେ ହଜାର ହଜାର ଚାଷୀ ଆସିବେ। ଚାଷୀର ଆକଳନ କରାଯାଇ ନପାରେ, ଯେନ୍ତାକି ପଲିଟିକାଲ ପାର୍ଟି ମାନେ ଆକଳନ କରିକି କହେସନ୍, କାରଣ ସେମାନେ ଗାଡ଼ି ପଠାସନ୍, ପଇସା ଦେଇଥିସନ୍ ବା ଘିଣିଲା ବାଗିର କରିଥିସନ୍। ଏଇଟା ଯେହେତୁ ତାଙ୍କର ଆବେଗ और ତାଙ୍କର ଜୀବିକା ଉପରେ ନିର୍ଭର କରୁଥିବାର ଗୋଟେ ଆନ୍ଦୋଳନ, ହଜାର ହଜାର ଚାଷୀ ଆସିବେ। ପୁଲିସ ନୁ ଯେତେବେଳେ ଆମେ ପାରମିସନ୍ ଲାଗି ଗଲୁ, ହଜାରେ ଚାଷୀ ଆସିବେ ବୋଲିକି ଯେତେବେଳେ କହିଲୁ, ପୁଲିସ କହିଲା ଯେ 5000 ଲୋକ ଅଧିକ ଲୋକ ଆସିବେ ବୋଲିକି। ଆମର ପୁରା ବିଶ୍ୱାସ ଅଛି, ବରଗଡ଼ରେ ଯେନ୍ ପ୍ରକାର ଆନ୍ଦୋଳନ ହେଇଛି ଆଗରୁ, ନିଶ୍ଚିତ ଭାବରେ ଏଇ ଆନ୍ଦୋଳନରେ ବି ହଜାର ହଜାର ଆସିବେ ଏବଂ ଗୋଟେ ବାର୍ତ୍ତା ଦେବେ ଯେ ଆମର ଦାବି ପୂରଣ ନାଇଁ ହେଲେ ନିର୍ବାଚନରେ ଜବାବ ଦେବୁ ବୋଲି।
ଆଉ ଗୋଟେ କଥା କହିବେ ଯେ ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ତାହାକେ ଆପଣଙ୍କର ସଂଗଠନ ମାନଙ୍କର ତରଫରୁ କେନ୍ତା କାଣା ରହିବା ପ୍ରତୀକାତ୍ମକ, ସେ ଜାଗାରେ କିଛି ମେସେଜ ଦେବାକେ ଚାହିଁବେ କେନ୍?
ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେନ୍ ଆନ୍ଦୋଳନ ଚାଲିଛେ, ତାର ସଦସ୍ୟ ଆମେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ହଉଁ। ତାକର ଦାବି ଆମର ଦାବି ହେ, ଆମର ଦାବି ତାକର ଦାବି ହେ। ତେଣୁ କରିକରି ଆମକୁ ସେମାନଙ୍କର ଆନ୍ଦୋଳନକେ ବି ନୈତିକ ସମର୍ଥନ ଅଛେ, ତାକର ଆନ୍ଦୋଳନର ବି ଆମର ଇଆଡ଼େ ବି ନୈତିକ ସମର୍ଥନ ଅଛେ। ଆମେ ନିଷ୍ପତ୍ତି କରିଛୁଁ, ଯେନ୍ ପଦମପୁରରେ 16 ମାସ ହେଲାନ ଆନ୍ଦୋଳନ ଚାଲିଛେ, ସେ ଆନ୍ଦୋଳନକେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ପ୍ରତିନିଧି ଆସିକରି ଆମକୁ ଉଠାବେ ଆଉ ଏଇ ଆନ୍ଦୋଳନ ବାର୍ତ୍ତା ଦେବେ ବୋଲି।
ପାରୁଛନ୍ ହେଲେ ପ୍ରକୃତ ଯେନ୍ ମାନେ ପାଇବାର କଥା ଚାଷୀମାନେ, ସେ ଜିନିଷ ମାନେ ନାଇଁ ପାଇ ପାରବାର୍। ଆଉ ଏଥିର୍ ଲାଗି 27 ତାରିଖ ଆମର ବରଗଡ଼ ଜିଲ୍ଲା ସବୁ କୃଷକ ସଂଗଠନ ଗୋଟେ ସରକାର ରଥ ମାନେ ବୁଲେଇ ବୁଲେଇକିରି ଆମର ମାଣ୍ଡିଆ ରଥ ହେଲା, କୃଷକ ରଥ ହେଲା, ବେଗ ବାଣ୍ଟି କରି।
ଆମର ଚାଷୀ ସମସ୍ୟା ଉପରେ ତ ବିସ୍ତୃତ ଭାବେ କହିଲେନ। ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ସରକାରମାନେ ବହୁତଟେ ଯୋଜନା କରିଛନ୍ ଚାଷୀମାନଙ୍କର ଲାଗି, କିନ୍ତୁ ତାର ସଠିକ୍ ରୂପେ ଚାଷୀମାନଙ୍କର ଜାଗାକେ ସେ ଯାହା ବି ଯୋଜନା କରୁଛନ୍ ଚାଷୀମାନେ ଉପକୃତ ନାଇଁ ହେବା।
କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ ଅବହେଳିତ ହେଇଥିବା, ଦାଦନ ଖଟୁଥିବାର ବ୍ଲକ ହିସାବରେ ପରିଚିତ ଆଜ୍ଞା ସିଲେଟଟା। ତ ସେ ତାଙ୍କର କଥା ଆମର ଜାଗାରୁ ସେ ତାଙ୍କର କଥା। କାର୍ଯ୍ୟକ୍ରମ 27 ତାରିଖ କରବା, ସେଥିରେ ଆପଣମାନଙ୍କର ସହଯୋଗ ରହିବା ଇ କାମନା କରବାର ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କର ପ୍ରତିନିଧିତ୍ୱ କରିବେ ଇ ଆଶା ବିଶ୍ୱାସ ନେଇକରି ଆମେମାନେ ପ୍ରେସ ମିଟ୍ ଡାକରା ଦେଇଥିଲୁ। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଧନ୍ୟବାଦ।
ଜୟ କିଷାନ, ଜୟ କିଷାନ, ଜୟ କିଷାନ, ଜୟ କିଷାନ।
ଜୟ କିଷାନ,
ସଂଯୁକ୍ତ କୃଷକ
ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ।